ଆମ ବାପା ନେଇ ଉଠେଇ ଗାଳି ଦେବେ, ଏଇ ଆପଣ ସଂସ୍କାର।
କଣ କଣ ବାପା ମା?
ଆପଣ କଳାକାରଙ୍କର ପଇସା କେବେ ଦେବେ? ଆଜି ଏଇ ପ୍ଲାଟଫର୍ମରେ ଆପଣ ଘୋଷଣା କରନ୍ତୁ, କେବେ ପଇସା ଦେବେ?
ଆରେ ତମେ ଯୋଉ ଟାଇପର କଥାବାର୍ତ୍ତା କଲ, ମୁଁ ସେଇ ଟାଇପର କରିଛି। ତମେ ଯଦି ଯାତ୍ରାକୁ ବନ୍ଦ କରିଦବ, ଉଠେଇକି ଦେଖ। ମୁଁ କହିଲି କଥା ଶୁଣ ଇଆଡ଼େ, ତମେ ଆଗ ଶୁଣି ସାର। କହିଲି କଥା ଗୋଟାଇ ବୋପା ଗୋଟାଇ, ଯୋଉ ଅନୁସାରେ କଥା କହୁଛ ସେ ଅନୁସାରେ କାର୍ଯ୍ୟ କରି ଦେଖାଅ।
ପଇସା କେବେ ଦେବେ?
ତମେ କେତେ ଜଣ ତମ ସାଙ୍ଗରେ କଳାକାର ଅଛନ୍ତି? ଆରେ 5000 ନେଇକି, 5000 କଳାକାରକୁ ନେଇକି ଆମ 23ଟା ପାର୍ଟି ଚାଲିଛି।
ପଇସା କେବେ ଦେବେ? ପଇସା କେବେ ଦେବେ?
ତମେ କେତେ ଜଣ ଏକାଠି ହେଇଛ? କେତେ ଜଣ ଏକାଠି ହେଇଛ?
ଆପଣଙ୍କ ରାଜଧାନୀ ପାର୍ବତୀର ସବୁ କଳାକାର ଅଛନ୍ତି।
ଦିନେ 5000 କଳାକାରକୁ ଟିକେ ବନ୍ଦ କରିକି ଦେଖ। ଯଦି 5000 କଳାକାରକୁ ତମେ ବନ୍ଦ କରିଦେଇ ପାରିବ, ଆମେ ଜାଣିବୁ ତମ କଳାକାର ସଂଘ ଠିକ ଅଛି, ତମେ ଯାହା କହୁଛ ସେଟା ଠିକ ଅଛି। ଆରେ କାଲି ଜଣା ପଡିଗଲା, କାଲି ଜଣା ପଡିଗଲା ଯୋଉ ନରି ପଣ୍ଡା ସାଥିରେ ଥିଲା, ତମ ସଭାପତି ଦୈତାରୀ ପଣ୍ଡା ସାଥିରେ ଥିଲେ, ସେମାନେ ମିଡିଆ ତାଙ୍କ ପଛରେ ଗୋଡେଇଛନ୍ତି, ବାଇଟ୍ ଦଉନାହାନ୍ତି, ଦୌଡୁଛନ୍ତି।
ଆପଣ ସିଆଣିଆ, ଆପଣ ସିଆଣିଆ ନାଇଁ, ଆପଣ ସିଆଣିଆ, ଆପଣ ସିଆଣିଆ, ଆପଣ ମହାସିଆଣିଆ। ଆପଣଙ୍କର ଦିଟା ଯାକ ଅନୁଷ୍ଠାନରେ ଆପଣ ପଇସା ଦେଇନାହାନ୍ତି।
ଆରେ ତମ ସଭାପତି, ଆରେ ଶୁଣ ଇଆଡ଼େ, କଥା କହି ଶିଖ, ପ୍ରଥମେ କଥା କହି ଶିଖ।
ପାଟିଟା ବନ୍ଦ ହେଇଗଲେ ଆପଣ ମୁକ୍ତି ପାଇଯିବେ। ନାଇଁ ନାଇଁ ନାଇଁ, ପଇସା କେବେ ଦେବେ?
ଆରେ କଥା ଯଦି ଶିଖିଛ, କଳାକାର କଳାକାର ହିସାବରେ ରୁହ, ମାଲିକକୁ ସମ୍ମାନ।
ଆପଣଙ୍କର 4 ମାସର ଦରମା କେବେ ଦେବେ? 4 ମାସର ଦରମା କେବେ ଦେବେ?
ଆରେ ଯୋଉ ପାର୍ଟିରେ ତମେ ଚାକିରି କରିବ ସେକୁ ତ ଅସମ୍ମାନ କରୁଛ।
କର୍ମଚାରୀ ପଇସା 21 ଲକ୍ଷ କେବେ ଦେବେ?
ତମେ କଣ କଥା ଶିଖିଛ? କାହାକୁ ତମେ କିଏ? ତମେ କିଏ?
ଆପଣ କଳାକାରଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସମ୍ମାନ ପାଇବାର ଯୋଗ୍ୟତା ଆପଣଙ୍କର ନାହିଁ।
ଆରେ ତମେ କିଏ? ତମେ କିଏ? ତମେ କିଏ?
ବାପି ପଣ୍ଡା, ବାପି ପଣ୍ଡା କଳାକାର, ବାପି ପଣ୍ଡା କଳାକାର।
କଳାକାର ପଇସା ପାଉନାହାନ୍ତି। ଆରେ ତମେ କିଏ? କୋଉ କଳାକାର ପଇସା ନାହିଁ? ଆରେ କୋଉ କଳାକାର ପଇସା ପାଇନାହିଁ? ତମେ ଆଗରେ ଆଲୋଚନା କରିଛି। ଆରେ ଯୋଉ ଆରେ କଳାକାର କଳାକାର ହିସାବରେ ରୁହ। ମୋ ପାର୍ଟିରେ ମୁଣ୍ଡ ପୁରେଇବା ତମେ କିଏ?
ଆରେ ଯୋଉ
ମୋ ପାର୍ଟିର କଳାକାର ତମର ଆସୋସିଏସନରେ କେଇ ଜଣ ଅଛନ୍ତି?
ମାଲିକ ମାଲିକ ହିସାବରେ ରୁହନ୍ତୁ, ମାଲିକ ମାଲିକ ହିସାବରେ ରୁହନ୍ତୁ।
କେଇ ଜଣ ଅଛନ୍ତି? କେଇ ଜଣ କାଲି ଯାଇଥିଲେ? କେତେ ଜଣ କଳାକାର କାଲି ମିଟିଂ କରିଥିଲ?
ଅତ୍ୟାଚାର ସହିବୁନି ଆମେ, ଅତ୍ୟାଚାର ସହିବୁନି।
ମାଲିକ ସବୁବେଳେ ମାଲିକ ହିସାବରେ ରହିଛି। ମୋ କହିବା କଥା, ତମେ କଳାକାର, ଆରେ ଯୋଉ ପାର୍ଟିରେ ରହିକି ତମ ପରିବାର ପୋଷିବ, କୁଠାରଘାତ କାହିଁ କରୁଛ?
କଳାକାର ସବୁବେଳେ କଳାକାର। ଆପଣ ପାଖରେ କଳାକାର ନ ରହିଲେ, ଆପଣଙ୍କ ପାଖରେ କଳାକାର ନ ରହିଲେ ଆପଣ ମାଲିକ ନୁହନ୍ତି।
ଆରେ ପାର୍ଟିଟାକୁ ବଦନାମୀ କାହିଁ କରୁଛ? ଯାତ୍ରା ପାର୍ଟିରେ ରହିକି କଳାକାର ତମେ, ସେଇ ପାର୍ଟିକି ସମ୍ମାନ ଦେଇ ଶିଖ ଆଗ ପ୍ରଥମେ।
ଆପଣଙ୍କ ପାଖରେ କଳାକାର ନ ରହିଲେ ଆପଣ ମାଲିକ ନୁହନ୍ତି।
ଆରେ ତମେ ଯାତ୍ରା ପାର୍ଟିକି ପ୍ରଥମେ ସମ୍ମାନ ଦେଇ ଶିଖ।
କିନ୍ତୁ କଳାକାର ସବୁବେଳେ କଳାକାର। ଆମ ବାପା ଉଠେଇ ଗାଳି ଦେବେ, ବାପା ଉଠେଇବେ।
ଆରେ କଳାକାର ବହୁତ ଅଛନ୍ତି, 10,000 କଳାକାର ଅଛନ୍ତି।
କଳାକାରଙ୍କ ପଇସା କେବେ ଦେବେ?
ତମେ କେତେ ଜଣ? ଆରେ ତମେ କେତେ ଜଣ କଳାକାର ବାହାର ଯାଉନା ଦେଖ।
କିଏ ବି ହେଲେ ସେମାନେ କଳାକାର, ସେମାନେ କଳାକାର, ସେମାନେ କଳାକାର।
ଆରେ ଦେଖ, ପାର୍ଟି ଚାଲୁଛି କି ନ ଚାଲୁଛି? ପାର୍ଟି ଆମେ ବନ୍ଦ କରିଦଉଛୁ ତମ ପାଇଁ, କୋଉଦିନ ପାର୍ଟି ଆମେ ବନ୍ଦ କରିଦଉଛୁ?
ଆରେ ସେମାନେ କଳାକାର। ପାଟି ଚଲେଇ ପାରୁନାହାନ୍ତି, ପାଟି ଚଲେଇ ପାରୁନାହାନ୍ତି ଆପଣ,
ଥରେ ଦେଖ, ପାର୍ଟିରୁ ବାହାର ଯାଅ ତମେ। ତମ ଭଳିଆ କଳାକାର ଆମର
ପରସ୍ପର ପ୍ରତି ଇଏ
ପାଟି ଚଲେଇ
ଦରକାର ନାହିଁ।
ଆରୋପ ପ୍ରତ୍ୟାରୋପ।
ପାରୁନାହାନ୍ତି ଆପଣ।